ଅନେଇଲେ ବେଳୁ। ହଁ। ଏବେ ପୂଜା କରୁଛନ୍ତି। ପୂଜା ସରିଲା ପରେ ଆମେ ମନ୍ଦିର ଯିବୁ। ଆଜି କ'ଣ? ଆଜି କ'ଣ?
ଆଉ ଜଣେ ବ୍ରସ୍ ପାଟିରେ ପୁରେଇକି କଥା କହୁଛନ୍ତି।
ତୁ ପୂଜା କରିଦେ ବାଛିଟାକୁ, ସେ ଫିଟେଇ ଦେଲାଣି। ଦେ, ସେ ବେଳ ଖରାପ, ସେ ନନାଟା ବି ତ ଉଠଉନି। ତମ ସମୟ ଠିକ ନାହିଁ, ସେ ଯୋଉଟା ଯାହା କରିବ। ତାପରେ
ଆମେ ମନ୍ଦିର ବାହାରିଲୁ। ଚାଲେ, ଚାଲ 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 ଚାଲ।
ଆଜି ପୂର୍ଣ୍ଣମୀ, ସେଥିପାଇଁ।
ଚାଲ ଚାଲ।
ତମେ ସେଇଟା କାହିଁକି?
ମନ୍ଦିରରେ ବି ମୋବାଇଲ ଦେଖୁଛନ୍ତି ସେମାନେ। ଭାଇ, ତମେ ମନ୍ଦିରରେ ବି ମୋବାଇଲ ଦେଖୁଛ ନା? ହାଁ, ଓଇ ଗୁଗୁଲା, ଏଇ ମନ୍ଦିରରେ ମୋବାଇଲ ଦେଖୁଛୁ? ତା ମାମା ଲଗେଇ ଦେଇଛି। ସେପଟେ ରଖୁନ, ସେପଟେ ହେପଟେ ରଖୁନ।
ମନ୍ଦିରରୁ ଆସାଇଲୁନି, ଆସିକି ଏବେ ପହଞ୍ଚିନୁ। ମୁହଁ କାହିଁ ଶୁଖେଇଛ?
ଇଏ ଖାଇ ଟେଷ୍ଟ କରି ଦେଖିବା କେମିତି ହେଉଛି।
ତ ଖାଇବା ତ ଏଇ ଖାଇବା ପାଇଁ ଟିକେ ଟିକେ ଟ୍ରାଏ କରୁଛନ୍ତି।
ଏଇ ହାତର ଖାଇବା ଯୋଉ ହାତର।
ହାତର ଖାଇପାରୁଛ ନା?
କଷ୍ଟ ହଉଛି।
କଷ୍ଟ ହେଉଛି? ତାହେଲେ ଖାଅନି, ରଖ, ମୁଁ ଖୋଇଦେବି। ରଖ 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 ରଖ। ଏଇଖିନା ଟିକେ ୟାଙ୍କୁ ଏସବୁ ଜିନିଷ ଖାଇବା ଦରକାର, ସେଥିପାଇଁ ସବୁ ଦିଆହେଉଛି। ନହେଲେ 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 ସବୁ ନହେଲେ ନହେଲେ ତମେ ଖାଅନି ଏ ତ। ଆଚ୍ଛା ହଉ। ଏଇଟା ହେଉଛି କଦଳୀ ଗୁଡ଼ ସୁଲା ମୁଗ, ହେଲ୍ଦି ବ୍ରେକଫାଷ୍ଟ। ଭଲ ଲାଗୁଛି ନା? ଅରୁଆ ଭାତ ବସେଇ ଦେଇଛି। ତ ଜଷ୍ଟ ମାନେ ମେଘ ପୁଣି ଥରେ ଆସିଲାଣି ପୁରା କଳାହାଣ୍ଡିଆ କରିକି। ଆଉ ଯେହେତୁ ଆଜି ପୂର୍ଣ୍ଣମୀ, ତ ଅରୁଆ ଭାତ। ଏପଟର ଡାଲମା ପାଇଁ ସବୁ ପରିବା କାଟି ଦେଇଛି। କାଙ୍କଡ଼, ଗାଜର ଆଉ ପୋଟଳ, ନାଡ଼ି, ବାଇଗଣ, ଆଳୁ ଏସବୁ କାଟି ଦେଇଛି। ଏଇଟା ଡାଲମା ହେବ। ତ ଆଉ କ'ଣ ହେଉଛି ଦେଖିବା ପରେ। ତ ଏପଟରେ ମୁଁ କୁନ୍ଦୁରି ଆଳୁ କାଟି ଦେଇଛି ଭଜା ପାଇଁ। ତ ଏପଟରେ ଡାଲମା ତ ସିଝିଗଲାଣି, ତ ବଘରା ହେବ ଆଉ ଭଜା ଫଜା ହେବ।
ତ ଏଇଟା ହେଉଛି ଆମ୍ବୁଲ, ଟିକେ ଆମ୍ବୁଲ ଖଟା ହେବ। ଭଜା ହେଇଗଲା, ଡାଲି ବି ଡାଲମା ବି ହେଇଗଲା। ତ ଏବେ ଟିକେ ଆମ୍ବୁଲ ଖଟା କରାହେବ, ସେଥିପାଇଁ ସବୁ ଆମ୍ବୁଲ ମୁଁ ଭେଦେଇ ଦେଇଥିଲି, ଏବେ ସିଝେଇବା ପାଇଁ ପକେଇଦେଲି। ଏପଟର ଛୁଆ, ଆଜି ଯେହେତୁ ପୂର୍ଣ୍ଣମୀ ସେଥିପାଇଁ କ୍ଷୀରି ହେଉଛି। 4ଟା ବେଳେ ଛୁଆ ଆସିବେ ସବୁ କ୍ଷୀରି ଖାଇବା ପାଇଁ, ତ ସେଥିପାଇଁ ମୁଁ ରୋଷେଇ ସାରିଲା ପରେ ଏଠି କ୍ଷୀରି ବସେଇ ଦେଇଛି।
ସାଙ୍ଗମାନେ ଦେଖିପାରୁଥିବେ, ଆଜି ଯେହେତୁ ପୂର୍ଣ୍ଣିମା, ପୂର୍ଣ୍ଣିମା ନା ଆଜି କ'ଣ? ପୂର୍ଣ୍ଣମୀ, ପୂର୍ଣ୍ଣମୀ, ସେଥିପାଇଁ କ୍ଷୀରି ହେଉଛି, କ୍ଷୀରି ହେଉଛି, କ୍ଷୀରି ସବୁ ଖାଇବେ। ସେଥିରେ କ'ଣ ପକେଇଛ?
ନଡ଼ିଆ।
ବାଦାମ ନଥିଲା?
ନା।
ଯାଇଥିଲେ ନେଇଥିଲେ ବୋଧେ ହେଇଥାନ୍ତା। ମିଠା ହେଇଛି ନା? ଟେଷ୍ଟ କରିଛ ନା?
ବାଡ଼ିରେ ଦିଆହେଇନି, ବାଡ଼ିରେ ଦିଆହେଇନି।
ଗୋଳେଇଲ ଟିକେ, ଦେଖିଲ ଟିକେ କେମିତି ହେଇଛି। ଆଉ ଟିକେ ଟିକେ ଦେଖ ନା ଇଏ। ହଁ, ଆଉ ଟିକେ ହବ।